ହ୍ୟାଲୋ, ହାଏ, ନମସ୍କାର। ମୁଇଁ ନିବେଦିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ନିବେଦିତା ଡିଜିଟାଲ ଡାଏରୀରେ। ତ ଆଜି ହେଇଗଲାନ 22 ଅକ୍ଟୋବର ଆଉ ଏବେ ହେଇଗଲାନ ସକାଳର 10 ବାଜିଲାନ। ଆଉ ଆମେ ଆଜି ମାମୁଁ ଘରେ ଏତେ ଦିନ ହେଲା ଥିଲୁ, ଆମେ ଆଜି ଯିମୁ ଘରକେ। ତ ବହୁତ ଦୁଃଖ ଲାଗୁଛେ ଆଉ ବହୁତ ଖୁସ୍ ବି ଲାଗୁଛେ। ମାମୁଁ ଘରେ ସମସ୍ତେ ଥିଲେ, ମାମୁଁ ଘର ମାହୋଲ ଗୋଟେ ଅଲଗା ଥିଲା, ସମସ୍ତେ ଥିଲେ ତ ବହୁତ ଭଲ ଲାଗୁଥିଲା, ମଜା ଲାଗୁଥିଲା। ଆଉ ଘରକେ ତ ଆଜି ନା ହେଲେ କାଲି ଯିବାକେ ପଡ଼ବା। ତ ଆଜି ଆମେ ଘରକେ ଫାଇନାଲି ଯିମୁ। ଆଉ ତ ଚାଲୁନ୍, ଆମକୁ କିଏ କିଏ ନେଇ ଆସୁଛନ୍ ଆପଣମାନକେ ଦେଖାମି। ଆଉ ଚାଲୁନ୍, ଏବେ ନାସ୍ତା କରିଦେମା ଆଉ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରିବେ। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଦେଖମା।
ତ ଦେଖୁନ୍, ଏଇଟା ମୋର୍ ମାମୁଁର ପୁଅ ଏଇଟା ସ୍କୁଲ ଯିବାକେ ବାହାରିଲାନ, ଏଇଟା ସ୍କୁଲ ଯାଉଛେ। ଏଇଟା ଆମ ନାସ୍ତାରେ ସିଙ୍ଗଡ଼ା ହେଇଥିଲା, ଚାଲୁନ୍ ନାସ୍ତା କରିଦେମା। ଆଉ ଏଇଟା ବାପା ବି ପହଞ୍ଚି ଗଲେନ, ଆମକୁ ନେଇ ଯାଇଥିଲେ ଏଇଟା ମାମୁଁ ଘରକେ। ଏଇଟା ବାପା ନାସ୍ତା ଖାଉଥିଲେ। ତ ମାମୁଁ ଘରେ ଏଇଟା ଲଞ୍ଚରେ ହେଇଥିଲା ଆଜି ଭାତ, ଡାଲି, କଦେଲ ଭଜା, ଛତି ଭଜା ଆଉ ଏଇଟା କୋବି ତରକାରୀ ବସିଥିଲା। ଆଉ ଏଇଟା ପନିର ତରକାରୀ, କୁଲୁ ଦାମିଲ, ଡାଲି, ଶାଗ ଆଉ ଏଇଟା ହଉଛେ ମଟନ୍। ଏଇଟା 12 ବାଜିଗଲାନ। ବାପା ଆଉ ଏଇଟା ବଡ଼ ମାମୁଁ ଖାଇବାର୍ ଲାଗି ବସି ଯାଇଥିଲେନ। ଆଉ ଏଇଟା ଏମାନେ ଖାଉଛନ୍ ଏନୁ। ଆଉ ଦେଖୁନି ନ, ଆମେ ଏଇଟା ସବୁ ଛୁଆମାନେ ଏଇଟା ବସିଛୁ ଖାଇବାର୍ ଲାଗି। ଆମେ ଅଲଗା ବସିଥିଲୁ। ତ ମୁଇଁ, ମୋର୍ ଭାଇ ଆଉ ବହେନ କରି ଏଇନା ଏଇଟା ଖାଉଛୁ। ଆଉ ଦେଖୁନ୍, ଏଇଟା ମୋର୍ ମାର କେତେଟା ଆଇଟମ୍ ଏଇଟା ଧରିକିନା ବସିଛନ୍ ଯେ। ମୋର୍ ମାର ଆଜି ଲାଷ୍ଟ ଦିନ ମା ଘରେ। ତ ଦେଖୁନ୍, ମୋର୍ ମାର ଖୁସି କହିଲେ ନାଇଁ ସରେ। ଏଇଟା ମୁଇଁ କହିଲି କି ଏଇଟା ଲାଷ୍ଟ ଦିନ ଆଏ, ତ ଗୋଟେ ଭିଡ଼ିଓ କରିଦେଇଥ ଗୋଟେ ଥିବା ବୋଲିକିନା। ତ ଏଇଟା ମୋର୍ ବହନ ଏଇଟା ଭିଡ଼ିଓ କରିଦଉଛେ। ଦେଖୁନ୍, ଲାଷ୍ଟ ଟାଇମ୍ ମୋର୍ ମାମୁଁ ଘରର ସମସ୍ତଙ୍କର ସାଙ୍ଗେ ଭେଟ ହେଇଯାଉନ୍, ସମସ୍ତେ ବସିଛନ୍। ଏଇଟା ଆମେ ବାହାରି ଗଲୁନ ଘରକେ ଯିବାର୍ ଲାଗି। ମାମୁଁ ଘରକେ ଯିବାର୍ ଲାଗି ତ ବେଶୀ ଚାନ୍ସ ନାଇଁ ମିଲେ, ବାକି ଯେବେ ବି ଚାନ୍ସ ମିଲ୍ସି ବେଶୀ ଦିନ ରହିଯାଏସୁ। ମାମୁଁ ଘରୁ ଆସ୍ବାକେ ମନ୍ ନାଇଁ ଲାଗେ ଆଉ ବିଲକୁଲ ବି ଭଲ୍ ନାଇଁ ଲାଗେ ଆସିଲା ପରେ। ଆଉ ମୁଇଁ ତ ମୋର୍ ଭାଇ ବହେନକେ ଏଇଥର ବହୁତ ହି ମିସ୍ କଲି ଘରକେ ଆସିକିନା ବି। ଭାଇ ବହେନ ଥିଲେ ବହୁତ ଭଲ୍ ଲାଗ୍ସି, ଛୁଆମାନେ ଥିଲେ ହସି ମଜାକରେ ଦିନ ପଲାସି, ଜନା ବି ନାଇଁ ପଡ଼େ। ଆଉ ଏଥର ମାମୁଁ ଘରେ ଆମେ 9 ଦିନ ବି ରହିଗଲୁ, ହେଲେ ବି ଜନା ନାଇଁ ପଡ଼ଲା କେନ୍ତା ଦିନ କଟଲା ଆଉ ବହୁତ ହିଁ ବଢ଼ିଆ ଲାଗଲା। ଭାଇ ବହେନ ଥିଲେ ଛୁଆମାନଙ୍କ ସାଙ୍ଗେ ଖେଲି ବୁଲିକିନା ଦିନ ପଲାସି। ଘରେ ହିଁ ଥିଲୁ, କାହିଁ ବୁଲି ବି ନାଇଁ ଯାଇ, ହେଲେ ବି ବହୁତ ଖୁସ୍ ଲାଗଲା ଘରେ ଥାଇକିନା ବି। ତ ଏଇଟା ଆମେ ବାହାରି ଗଲୁନ। ଦେଖୁନ୍, ପୁରା ଏଇଟା ମାମୁଁ ଘରର ପାଟକେ ଆସିଲୁନ ବାହାରି ବୁହୁରାକିନା ଏଇଟା ଯିବାର୍ ଲାଗି। ଦେଖୁନ୍, ଏଇଟା ମାମୁଁ ଘରର ସମସ୍ତେ ଏଇଟା ଆମକୁ ଛାଡ଼ବାର୍ ଲାଗି ଏଇଟା ବାହାରକେ ଏଇଟା ଯାଉଥିଲୁ ଆମେ ସମସ୍ତେ। ତ ଦେଖୁନ୍, ଏଇଟା ମାମୁଁ ଘରୁ ବିଜେପୁରନୁ ଆମେ ବାହାରି ଗଲୁନ ଏଇଟା ଆମର ଘରକେ ଯିବାର୍ ଲାଗି। ତ ଦେଖୁନ୍, ଏଇଟା ଆମେ ଏଇଟା ସମ୍ବଲପୁର ପହଞ୍ଚି ଗଲୁନ ଆଉ ଆମେ ଏଇଟା ରେଙ୍ଗାଲିକେ ପଲାମୁ ଡାଇରେକ୍ଟ। ତ ଆମେ ଏଇଟା ପହଞ୍ଚି ଗଲୁନ ଅଇଁଠାପାଲି ତକ୍। ତ ଆମେ ଏଇଟା ସିଧା ପଲାମୁ ରେଙ୍ଗାଲିକେ। ଆମେ ଏଇଟା ଜମାଦାରପାଲି ଆଡ଼ୁ ଏକା ଘରକେ ଯିମୁ। ତ ଦେଖୁନ୍, ଏଇଟା ଆମେ ଆସିକିନା ପହଞ୍ଚିଗଲୁନ ଆମର୍ ଘରକେ, ରେଙ୍ଗାଲିକେ। ତ ଚାଲୁନ୍, ଘରକେ ଯିମା।
ଦେଖୁନ୍, ଏଇଟା ସବୁ ସାମାନ ପତ୍ର ଇନ ମାମୁଁ ଘରକେ ଯେନ୍ ନେଇଥିଲୁ, ଆନିକିନା ରଖିଛୁ। ଆଉ ମାମୁଁ ଘରୁ ଦେଖୁନ୍ କେତେ ପନିପରିବା ଆଣିଥିଲୁ। ସବୁଥର ହିଁ ମାମୁଁ ଘରେ ଯେବେ ବି ଯାଏସୁଁ ଦେସନ୍। ଆଉ ଦେଖୁନ୍, ଏଇଟା ବାବୁ କେନ୍ତା ଡେଗୁଛି। ଆଉ ଇନ ଏଇଟା ମାମୁଁ ଘରେ ଯାହା ଯାହା ଦେଇଥିଲେ, ଏଇଟା ସେ ବାହାର କରୁଛି ଏଇଟା। ଦେଖୁନ୍, ଏଇଟା ବହୁତ ଦିନ ପରେ ଏଇଟା ମୁଇଁ ଆଉ ମା ଯେନ୍ ଯାଇଥିଲୁ, ଏଇଟା ବାବୁ ବହୁତ ଦିନ ପରେ ଏଇଟା ଦେଖିଲା, ତ କେନ୍ତା ଉତ୍ପାତ ହଉଛେ ଯେ। ଛୁଆକେ ବି ବହୁତ ଦିନ ହେଲା, 10 ଦିନ ହେଲା ନାଇଁ ଦେଖିଥାଇ। ତ ଦେଖୁନ୍, ଏଇଟା ମୋର୍ ମା ଏଇଟା ବୁଇ ସାଙ୍ଗେ ଏଇଟା କଥା ଲାଗୁଛନ୍, କେନ୍ତା ସେ ଦେଖୁଛି ମୋର୍ ମାକେ। ଆଉ ମୋର୍ ମା ଯେନ୍ ବି କଥା କହେସନ୍, ସେ ଏନ୍ତା ଶୁଣୁଥିସି। ତ ଚାଲୁନ୍, ମା ଆଉ ବୁଇର କଥା ଶୁନବେ ଆଉ ଭିଡ଼ିଓକେ ଏନ୍ଜୟ କରବେ। ଆଜିର ବ୍ଲଗ୍ଟା ମୁଇଁ ଇନୁ ରଖୁଛେ। Bye bye.
ହାତ ନାଇଁ ଛୁଁ, ହାତ ନାଇଁ ଛୁଁ ସୁନୁ, ହାତ ନାଇଁ ଛୁଁ, ଦଦ ପିଇବୁ, ଭାତ ଖାଇବୁ, ହେ ଉଖୁ ଖାଇବୁ, ଉଖୁ ଖାଇବୁ ମାମା ଖାସା ଲାଗତେ। ମୋ ମାକୁ ଜର ହେଇଗଲା ମୋ ମାକୁ ମୁଁ ଛାଡ଼ିକରି ପଳେଇଗଲି। ମୋ ଧନକେ ମୋ ଧନ ମାଲିଆ ଏଇଟା, ମୋ ସୁନା ମାଲିଆ ଏଇଟା।